ଜାଣିଛନ୍ତି କି ଏଭଳି ଏକ ଅଦ୍ଭୁତ ଗାଁ? ଗୋଟିଏ ଗ୍ରାମର ପଶୁ ଠାରୁ ମଣିଷ ସଭିଏଁ ଅନ୍ଧ। ବିଶ୍ୱାସ ନ ହେଉଥିଲେ ମଧ୍ୟ କଥାଟି ସତ। ଏଭଳି ଏକ ରହସ୍ୟମୟ ଗ୍ରାମ ହେଉଛି ଉତ୍ତର ଆମେରିକାର ମେକ୍ସିକୋରେ, ଯାହା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେହି ଗ୍ରାମକୁ ଅନ୍ଧଙ୍କ ଗାଁ କହିଲେ କିଛି ଭୁଲ ହେବ ନାହିଁ, କାରଣ ସେହି ଗ୍ରାମରେ ମଣିଷ ଠାରୁ ଆରମ୍ଭ କରି ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ଅନ୍ଧ। ସେଠାରେ ମଣିଷମାନେ ବାଡ଼ି ସାହାଯ୍ୟରେ ଚଳପ୍ରଚଳ କରୁଥିବା ବେଳେ ପକ୍ଷୀମାନେ ଉଡ଼ିପାରନ୍ତି ନାହିଁ, କାରଣ ପକ୍ଷୀମାନେ ଉଡ଼ିବା ମାତ୍ରେ ହିଁ ଗଛରେ ପିଟି ହୋଇଯାଇ ତଳେ ପଡ଼ିଯାଆନ୍ତି। ଅନ୍ଧଙ୍କ ଗାଁ ଭାବେ ଜଣାଶୁଣା ଏହି ରହସ୍ୟମୟ ଗ୍ରାମର ପ୍ରକୃତ ନାମ ହେଉଛି ଟିଲଟେପେକ୍। ଜାତୀୟ ଗଣମାଧ୍ୟମର ପ୍ରକାଶିତ ରିପୋର୍ଟ ଅନୁଯାୟୀ ଜୋପୋଟେକ୍ ଜନଜାତିର ଲୋକମାନେ ଏଠାରେ ବସବାସ କରନ୍ତି। ଜନ୍ମ ସମୟରେ ଶିଶୁଟି ଏକଦମ ସୁସ୍ଥ ଥାଏ, କିନ୍ତୁ କିଛି ଦିନ ପରେ ତାର ଦୃଷ୍ଟିଶକ୍ତି ଚାଲିଯାଏ, ଅର୍ଥାତ୍ ସେ ପୁରା ଅନ୍ଧ ହୋଇଯାଏ। ଦୃଷ୍ଟିହୀନତାର କାରଣ ଏକ ଅଭିଶପ୍ତ ବୃକ୍ଷ ବୋଲି ଗ୍ରାମବାସୀମାନେ ବିଶ୍ୱାସ କରନ୍ତି। ସେମାନଙ୍କ କହିବା ଅନୁଯାୟୀ ଏଠାରେ ଥିବା ଲାବଜୁଏଲା ନାମକ ଏକ ବୃକ୍ଷକୁ ଦେଖିବା ପରେ ମଣିଷ ଠାରୁ ଆରମ୍ଭ କରି ପଶୁ ଓ ପକ୍ଷୀ ପ୍ରାୟ ସମସ୍ତେ ଦୃଷ୍ଟିଶକ୍ତି ହରାଇ ବସନ୍ତି। କିନ୍ତୁ ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଲୋକଙ୍କ ଦୃଷ୍ଟିହୀନ ପଛର କାରଣ କୌଣସି ରହସ୍ୟମୟ ବୃକ୍ଷ ନୁହେଁ, ବରଂ ଏକ ବିଷାକ୍ତ ପ୍ରଜାତିର ମାଛ। ଏହି ବିଷାକ୍ତ ମାଛି କାମୁଡ଼ିବା ଦ୍ୱାରା ସେମାନେ ଦୃଷ୍ଟିହୀନ ହେଉଛନ୍ତି। ସବୁଠୁ କୌତୂହଳପୂର୍ଣ୍ଣ ବିଷୟ ହେଲା, ଏହି ଗ୍ରାମରେ 17ଟି ନୁଆଣିଆ ଚାଳଘର ରହିଛି। ପ୍ରାୟ 300 ଲୋକ ଏଠାରେ ବସବାସ କରନ୍ତି, କିନ୍ତୁ କୌଣସି ଘରେ ଝରକା ଓ କବାଟ ନାହିଁ। କୁହାଯାଏ ଯେ ସେଠାରେ କିଛି ଲୋକଙ୍କର ଦୃଷ୍ଟିଶକ୍ତି ଠିକ୍ ରହିଛି, ଯେଉଁମାନଙ୍କ ପାଇଁ ଅନ୍ୟମାନେ ସୁବିଧାରେ ଚଳନ୍ତି।